Hello all of you, welcome back to Adarsha Classes. ଆଜି ଆମେ ଧାତୁ ଓ ଅଧାତୁ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ଧାତୁ ଓ ଅଧାତୁ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛିକି ଲେଖ। ମାନେ ଆମକୁ କ'ଣ ଯେ MCQ question ଦେଇଛି। MCQ ମାନେ କ'ଣ? ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଇଛି। ସେଥିରୁ ଠିକ୍ ଆନ୍ସର୍ ପାଖରେ ଆମେ ଠିକ୍ ଚିହ୍ନ ଦେଇକି ଠିକ୍ ଆନ୍ସର୍କୁ ଦର୍ଶାଇବା। ହେଲା ତ? ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ପଚାରିଛି? ପ୍ରଥମ କୋଶ୍ଚିନ୍ ଦେଇଛି, କେଉଁ ଉକ୍ତିଟି ଠିକ୍? କେଉଁଟା ଠିକ୍? ସବୁ ଧାତୁ ତନ୍ୟ, ସବୁ ଧାତୁ, ସବୁ ଅଧାତୁ ତନ୍ୟ, ସାଧାରଣତଃ ଅଧାତୁ ଧାତୁ ଗୁଡ଼ିକ ତନ୍ୟ, କେତେକ ଅଧାତୁ ତନ୍ୟ। ତ ଏଥିମଧ୍ୟରୁ କେଉଁଟା ଠିକ୍? କେଉଁଟା ହେବ ନା ସାଧାରଣତଃ ଧାତୁ ଗୁଡ଼ିକ କ'ଣ ଯେ ତନ୍ୟ। ହେଲା, ପ୍ରାୟ ଧାତୁ କ'ଣ ତନ୍ୟ, ବୁଝା ପଡ଼ିଲା ତ? ଗ ହେଇଯିବ କ'ଣ ଆମ ରାଇଟ୍ ଆନ୍ସର୍। ତାପରେ ଯିବା ଆମେ ଡବଲ୍ ଆଇକୁ। ଡବଲ୍ I କ'ଣ ଦେଇଛି? କେଉଁ ଉକ୍ତିଟି ଠିକ୍? ଉକ୍ତି କ'ଣ ଦେଇଛି? ସବୁ ଧାତୁ ବିଦ୍ୟୁତ ପରିବାହୀ, ସବୁ ଅଧାତୁ ବିଦ୍ୟୁତ ଅପରିବାହୀ, ଅଧିକାଂଶ ଧାତୁ ବିଦ୍ୟୁତ ପରିବାହୀ, ଅନେକ ଅଧାତୁ ବିଦ୍ୟୁତ ପରିବାହୀ। ତ ଏଥିମଧ୍ୟରୁ କେଉଁଟା ଠିକ୍ ହେବ? କେଉଁଟା ନା ସବୁ ଧାତୁ ବିଦ୍ୟୁତ ପରିବାହୀ। ହେଲା, ସବୁ ଧାତୁ ବିଦ୍ୟୁତ ପରିବାହୀ, ଇଏ କ'ଣ ଆମର ଠିକ୍ ହେବ? ବୁଝା ପଡ଼ିଲା? କାହିଁକିନା ସବୁ ଧାତୁ କ'ଣ ବିଦ୍ୟୁତ ପରିବହନ କରନ୍ତି। ତାପରେ ଯିବା ଆମେ ତ୍ରିପଲ ଆଇକୁ। ଏକ୍ସ ୱାଇ ଧାତୁ, ଏକ୍ସ ଧାତୁ ୱାଇ ଧାତୁଠାରୁ କମ୍ କ୍ରିୟାଶୀଳ ଏବଂ ୱାଇ ଧାତୁ ଜେଡ୍ ଧାତୁଠାରୁ କ'ଣ କମ୍ କ୍ରିୟାଶୀଳ ହୋଇଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ଉକ୍ତି କ'ଣ ଦେଇଛି? ଏକ୍ସ ଧାତୁ ୱାଇ ଧାତୁର ଲବଣ ଦ୍ରବଣରୁ ୱାଇ ଧାତୁକୁ ବିସ୍ଥାପିତ କରିବ। ଏକ୍ସ ଧାତୁ ୱାଇ ଧାତୁର ଲବଣର ଦ୍ରବଣରୁ କେତେବେଳେ ବିସ୍ଥାପନ କରିପାରିବ ୱାଇକୁ ନା ଯେତେବେଳେ ଏକ୍ସ ଧାତୁ କ'ଣ ୱାଇ ଧାତୁଠାରୁ ଅଧିକ କ୍ରିୟାଶୀଳ ହେଇଥିବ। କିନ୍ତୁ ଏଇଠି ଦେଇଛି କି ଏକ୍ସ ଧାତୁ କ'ଣ ୱାଇ ଧାତୁ ଠାରୁ କମ୍ କ୍ରିୟାଶୀଳ ଦେଇଛି, ତେବେ ଇଏ କ'ଣ ସମ୍ପୂର୍ଣ୍ଣ ଭୁଲ ହେବ? ହେବନି। ଖ ନମ୍ବର ଦେଖ, ୱାଇ ଧାତୁ ଜେଡ୍ ଧାତୁର ଲବଣର ଦ୍ରବଣରୁ ଜେଡ୍ ଧାତୁକୁ ବିସ୍ଥାପିତ କରିପାରିବ। ୱାଇ ଧାତୁ ଜେଡ୍ ଧାତୁର ଲବଣର ଦ୍ରବଣରୁ ଜେଡ୍ ଧାତୁକୁ କେତେବେଳେ ବିସ୍ଥାପିତ କରିପାରିବ ନା ଯେତେବେଳେ ୱାଇ ଧାତୁଟି ଜେଡ୍ ଧାତୁଠାରୁ କ'ଣ ଅଧିକ କ୍ରିୟାଶୀଳ ହେଇଥିବ। ତ ଏଠାରେ ଆମର ଦେଇଛି କି, ଏଠାରେ ମୁଁ କ'ଣ ଦେଇଛି ନା ୱାଇ ଧାତୁ ଜେଡ୍ ଧାତୁ ଠାରୁ କ'ଣ କମ୍ କ୍ରିୟାଶୀଳ, ବୁଝା ପଡ଼ିଲା ତ? ଇଏ ସମ୍ଭବ ହେବ କି? ହେବନି, ଭୁଲ ମାରିଦିଅ। ଉଭୟ କ ଖ ଠିକ୍। କ ଖ ଠିକ୍ ହେଲେ କି ନାହିଁ? ଇଏ ମଧ୍ୟ ହେବନି। ତ ଲାଷ୍ଟ ଆନ୍ସର୍ କ'ଣ ହେବ? ଉଭୟ କ ଆଉ ଖ ଠିକ୍ ନୁହେଁ। ବୁଝାପଡ଼ିଲା? କ ଆଉ ଖ ଠିକ୍ ନୁହେଁ, ବୁଝାପଡ଼ିଲା? ତାପରେ ଯିବା ଆମେ ଆଇଭିକୁ। କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ? ଏଥିମଧ୍ୟରୁ କେଉଁଟା ଗୋଟେ ପ୍ରକୃତିରେ ଉପଲବ୍ଧ ନୁହେଁ? କେଉଁଟା? ଧାତୁ ଉପଲବ୍ଧ, ଅଧାତୁ ଉପଲବ୍ଧ, ଉପଧାତୁ ଉପଲବ୍ଧ, କିନ୍ତୁ କ'ଣ ଯେ ମିଶ୍ର ଧାତୁ ପ୍ରକୃତିରେ ଉପଲବ୍ଧ ନୁହେଁ। ବୁଝାପଡ଼ିଲା? ୟାକୁ କ'ଣ ଯେ ତିଆରି କରାଯାଏ। ବୁଝାପଡ଼ିଲା? ଧାତୁ ଗୋଟେ ଅଧାତୁକୁ କିମ୍ବା ଧାତୁକୁ ଧାତୁକୁ ମିଶାଇ କ'ଣ ଯେ ମିଶ୍ର ଧାତୁ ତିଆରି କରାଯାଏ। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି? ନିମ୍ନୋକ୍ତ ପ୍ରତ୍ୟେକର ଗୋଟିଏ ଲେଖାଏଁ ଉଦାହରଣ ଦିଅ। ପ୍ରତ୍ୟେକର ଗୋଟିଏ ଲେଖାଏଁ ଉଦାହରଣ ଦିଅ ବୋଲି କହିଛି। ତ ଦେଖ, ଅତ୍ୟନ୍ତ କ୍ରିୟାଶୀଳ ଧାତୁ କିଏ ହେଇଯିବ ନା କିଏ ନା ସୋଡ଼ିୟମ। ସୋଡ଼ିୟମ ଗୋଟେ କ'ଣ ଅତ୍ୟନ୍ତ କ୍ରିୟାଶୀଳ ଧାତୁ। ଅତ୍ୟନ୍ତ କ୍ରିୟାଶୀଳ ଅଧାତୁ କିଏ? କ୍ରିୟାଶୀଳ ଅଧାତୁ କିଏ? ଫ୍ଲୋରିନ୍। ହେଲା, ଆନ୍ସର ହେଇଯିବ ଫ୍ଲୋରିନ୍। ତରଳ ଅବସ୍ଥାରେ ଉପଲବ୍ଧ ଧାତୁ, ଏଇଟା ବହୁତ ସହଜ, ସମସ୍ତେ ଜାଣିଥିବ, କ'ଣ? ପାରଦ। ହେଲା, ତରଳ ଅବସ୍ଥାରେ ଉପଲବ୍ଧ ଧାତୁ କିଏ? ପାରଦ। ତରଳ ଅବସ୍ଥାରେ ଉପଲବ୍ଧ ଅଧାତୁ, ଇଏ ମଧ୍ୟ ସମସ୍ତେ ଜାଣିଥିବ, କ'ଣ? ବ୍ରୋମିନ୍। ଦେଖ, ଏଇ କୋଶ୍ଚିନ୍ ଯାକ ତୁମର ସର୍ଟ କୋଶ୍ଚିନ୍ ଆକାରରେ FA1 ଏକ୍ଜାମ୍ରେ କିମ୍ବା FA2 ଏକ୍ଜାମ୍ରେ, ନହେଲେ ତୁମର ଅର୍ଦ୍ଧବାର୍ଷିକ ବାର୍ଷିକ ପରୀକ୍ଷାରେ ପଡ଼ିଯିବ। ବୁଝା ପଡ଼ିଲା? ସେଥିପାଇଁ ଏଇ ଯାକୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥିବେ। ଏଥିରୁ ତୁମର ନିହାତି ଗୋଟେ କିମ୍ବା ଦୁଇଟି କୋଶ୍ଚିନ୍ ପରୀକ୍ଷାରେ ଆସିବ। ହେଲା, ପଚାରିଦେବ ତରଳ ଅବସ୍ଥାରେ ଉପଲବ୍ଧ ଧାତୁ କିମ୍ବା ତରଳ ଧାତୁର ନାମ କ'ଣ? ପାରଦ। ତରଳ ଧାତୁର ଅଧାତୁର ନାମ କ'ଣ? ବ୍ରୋମିନ୍। ବୁଝା ପଡ଼ିଲା? ଅତ୍ୟନ୍ତ କ୍ରିୟାଶୀଳ ଧାତୁ କିଏ? ସୋଡ଼ିୟମ। ଅତ୍ୟନ୍ତ କ୍ରିୟାଶୀଳ ଅଧାତୁ କିଏ? ଫ୍ଲୋରିନ୍। ହେଲା, ଉପଧାତୁ, ଗୋଟିଏ ଉପଧାତୁର ନାମ କ'ଣ? କ'ଣ ନା ସିଲିକନ୍ ଦେଇଦେବ ଉପଧାତୁ। ହେଲା, ଲୁହା ଥିବା ଏଲୟ, ଲୁହା ଥିବା ଏଲୟ କିଏ? ଷ୍ଟିଲ୍। ହେଲା, କ'ଣ ହେଇଯିବ? ଷ୍ଟିଲ୍ ହେଇଯିବ। ଏଲୟ ମାନେ କ'ଣରେ? ମିଶ୍ର ଧାତୁ, ବୁଝା ପଡ଼ିଲା? ଲୁହା ନଥିବା ଏଲୟ, ଲୁହା ନଥିବା ଏଲୟ କିଏ? ପିତ୍ତଳ। ଏଥିରେ କ'ଣ ଲୁହା ନଥାଏ। କୃତ୍ରିମ ମୌଳିକ, କୃତ୍ରିମ ମୌଳିକ କିଏ ନା ଫ୍ଲୋରିନ୍। ହେଲା, ଫ୍ଲୋରିନ୍ କ'ଣ କୃତ୍ରିମ ମୌଳିକ। ମୁକ୍ତ ଅବସ୍ଥାରେ ପ୍ରକୃତିରେ ଉପଲବ୍ଧ ମୌଳିକ କିଏ? ସୁନା। ହେଲା, ତାପରେ ଯିବା ଆମେ 3 ନମ୍ବରକୁ। ତଳ ଉକ୍ତି ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କରି ପୁରା ବାକ୍ୟଟିକୁ ଖାତାରେ ଲେଖ। ସେ କହିଛି ଧାତୁ plus oxygen which gives A. ତ ଏ ସ୍ଥାନରେ କ'ଣ ରହିବ? ଧାତୁ ସହିତ ଅକ୍ସିଜେନ୍ ମିଶିଲେ ଏଇଠି କ'ଣ ବାହାରିବ? ତ ଏ ସ୍ଥାନରେ ଆମେ କ'ଣ ଲେଖିବା? କ'ଣ ନା ଧାତବ ଅକ୍ସାଇଡ଼। ହେଲା, ଧାତବ ଅକ୍ସାଇଡ଼, ବୁଝାଗଲା? ତ ଏ ସ୍ଥାନରେ କ'ଣ ବାହାରିଲା? ଧାତବ ଅକ୍ସାଇଡ଼। ପୁଣି ସେ କହିଛି ଏ ପ୍ଲସ୍ ଜଳ ମାନେ କ'ଣ? ଧାତବ ଅକ୍ସାଇଡ଼ ପ୍ଲସ୍ ଜଳ ମିଶିଲେ କ'ଣ ବାହାରିବ ନା ଧାତବ ହାଇଡ୍ରୋକ୍ସାଇଡ଼। କ'ଣ ବାହାରିବ? ଧାତବ ଅକ୍ସାଇଡ଼ ପ୍ଲସ୍ ଜଳ ମିଶିଲେ କ'ଣ ବାହାରିବ? ଧାତବ ହାଇଡ୍ରୋକ୍ସାଇଡ଼। ବୁଝା ପଡ଼ିଲା? ତାପରେ ତ ପି ସ୍ଥାନରେ କ'ଣ ବାହାରିଲା? ପି ସ୍ଥାନରେ ବାହାରିଲେ କ'ଣ? ପି ସ୍ଥାନରେ ବାହାରିଲା ଆମର ଧାତବ ହାଇଡ୍ରୋକ୍ସାଇଡ଼। ସେ କହିଛି ପି ଡ୍ୟାସ୍ ଲିଟମସ୍କୁ ଡ୍ୟାସ୍ ଲିଟମସ୍ରେ ପରିଣତ କରେ। ପି ମାନେ କିଏ ନା ଧାତବ ହାଇଡ୍ରୋକ୍ସାଇଡ଼। ଧାତବ ହାଇଡ୍ରୋକ୍ସାଇଡ଼ କେଉଁ ଲିଟମସ୍କୁ କେଉଁ ଲିଟମସ୍ରେ ପରିଣତ କରେ? କେଉଁ ଲିଟମସ୍କୁ? ଆନ୍ସର୍ ହେଇଯିବ ଲାଲ ଲିଟମସ୍କୁ ନୀଳ ଲିଟମସ୍ରେ ପରିଣତ କରେ। ହେଲା, ଲାଲ ଲିଟମସ୍କୁ ନୀଳ ଲିଟମସ୍ରେ ପରିଣତ କରେ କିଏ? ଧାତବ ହାଇଡ୍ରୋକ୍ସାଇଡ଼। ବୁଝା ପଡ଼ିଲା? ତାପରେ ଯିବା 4 ନମ୍ବରକୁ। କ'ଣ ଦେଇଛି? ଧାତୁ ପ୍ଲସ୍ ଅଧାତୁ, ସରି, ଅଧାତୁ plus oxygen which gives B. ତ ଏ ବି ମାନେ କ'ଣ? ବି ମାନେ କ'ଣ? ଅଧାତବ ଅକ୍ସାଇଡ଼। ବୁଝା ପଡ଼ିଲା? କ'ଣ ହେଇଯିବ? ଅଧାତବ ଅକ୍ସାଇଡ଼। ହେଲା, ଅଧାତବ ଅକ୍ସାଇଡ଼। ତ ବି ପ୍ଲସ୍ ଜଳ which gives Q. A Q ମାନେ କ'ଣ? ବି ମାନେ କ'ଣ ନା ଅଧାତବ ଅକ୍ସାଇଡ଼। ଅଧାତବ ଅକ୍ସାଇଡ଼ ଯେଉଁ କ'ଣ ମିଶିଲା? ଜଳ ମିଶିଲା, କ'ଣ ବାହାରିବ ନା ଅଧାତବ ହାଇଡ୍ରୋକ୍ସାଇଡ଼ ବାହାରିବ। ବୁଝାଗଲା? ଅଧାତବ ହାଇଡ୍ରୋକ୍ସାଇଡ଼। ହେଲା, ଅଧାତବ ହାଇଡ୍ରୋକ୍ସାଇଡ଼। ତାପରେ ଏଇ କ୍ୟୁ, କ୍ୟୁ ମାନେ କିଏ? ଅଧାତବ ହାଇଡ୍ରୋକ୍ସାଇଡ଼। ଅଧାତବ ହାଇଡ୍ରୋକ୍ସାଇଡ଼ ଡ୍ୟାସ୍ ଲିଟମସ୍କୁ ଡ୍ୟାସ୍ ଲିଟମସ୍ରେ ପରିଣତ କରେ। କେଉଁ ଲିଟମସ୍କୁ କେଉଁ ଲିଟମସ୍ରେ ପରିଣତ କରେ? କ'ଣ ହେଇଯିବ ନା ଗୋଟେ ନୀଳ ଲିଟମସ୍କୁ ଲାଲ ଲିଟମସ୍ରେ ପରିଣତ କରେ। ବୁଝା ପଡ଼ିଲା? ତାପରେ ଯିବା ଆମେ 7 ନମ୍ବର। କ'ଣ ଦେଇଛି? Fe plus O2 which gives C. ଏଇ ସି ସ୍ଥାନରେ କ'ଣ ରହିବ? Fe plus O2 which gives C ମାନେ କ'ଣ? ସି ମାନେ କ'ଣ? ସି ମାନେ କ'ଣ ହେଇଯିବ? Fe2O3। ହେଲା, Fe2O3। ବୁଝାଗଲା? ତ ସି ସ୍ଥାନରେ କିଏ ରହିବ ନା Fe2O3। ତାପରେ ପୁଣି କହିଛି C plus H2O which gives R. R ସ୍ଥାନରେ କ'ଣ ରହିବ? ସି ମାନେ କିଏ ନା Fe2O3। Fe2O3 plus H2O। ତେବେ ଏ ଆର୍ ସ୍ଥାନରେ କ'ଣ ରହିବ? କ'ଣ ରହିବ ନା Fe2 ନାଇଁ, Fe of OH3, Fe of OH3 ଆସିବ। ବୁଝାଗଲା? ଯେତେବେଳେ ଆମେ Fe2O3ରେ H2O ମିଶାଇଦେବା, କ'ଣ ବାହାରିବ? Fe of OH3। ବୁଝା ପଡ଼ିଲା? ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? Mg plus O2, Mg plus O2 କ'ଣ? MgO, MgO ବାହାରିବ। ପୁଣି D plus H2O, D ମାନେ କ'ଣ? MgO, MgO plus H2O। ତ ଏଠି କ'ଣ ବାହାରିବ ନା Mg of OH2, Mg of OH2। ହେଲା, Mg of OH2। ବୁଝା ପଡ଼ିଲା? ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପି ଧାତୁର ଲବଣ ଦ୍ରବଣରେ କ୍ୟୁ ଧାତୁ ପକାଇବାରୁ କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା। ପି ଆଉ କ୍ୟୁ ମଧ୍ୟରୁ କେଉଁଟା ଅଧିକ ପ୍ରତିକ୍ରିୟାଶୀଳ ଲେଖ ଏବଂ କାହିଁକି? ଦେଖ, ପି ଧାତୁର ଗୋଟେ ଲବଣ ଥିଲା, ପି ଧାତୁର ଗୋଟିଏ ଲବଣ ଥିଲା, ସେଥିରେ ଆମେ କ'ଣ କଲେ? କ୍ୟୁ ଧାତୁ ପକାଇଦେଲେ। ପକାଇଦେବାର କ'ଣ ହେଲା? କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା ଆଉ ପି ଧାତୁ ଅଲଗା ହେଇଗଲା। ବୁଝା ପଡ଼ିଲା ତ? ଏଠାରେ କିଏ ଅଧିକ ପ୍ରତିକ୍ରିୟାଶୀଳ? ଦେଖ, ପି ଧାତୁର ଲବଣ ଥିଲା, କ୍ୟୁ ଧାତୁ ଆସିଲେ ତାକୁ ଯେ ବାଡ଼େଇକି କାଢ଼ିଦେଲା, ପିକୁ ବାଡ଼େଇକି କାଢ଼ିଦେଲା। ଯଦି କ୍ୟୁ ପିକୁ ବାଡ଼େଇକି କାଢ଼ିଲା, ତେବେ ଏଥିମଧ୍ୟରେ ବଳ କାହାର ବେଶୀ? କାହାର ବେଶୀ ବଳ ଅଛି ନା କ୍ୟୁର ବେଶୀ ବଳ ଅଛି। ବୁଝା ପଡ଼ିଲା ତ? ଏଠି ଅଧିକ ପ୍ରତିକ୍ରିୟାଶୀଳ କିଏ ନା କ୍ୟୁ। କାହିଁକିନା କ୍ୟୁ କ'ଣ ପିକୁ ବାଡ଼େଇ କାଢ଼ିছে। ବୁଝା ପଡ଼ିଲା? ବାଡ଼େଇ କାଢ଼ିକି ଲବଣ ଜାଗା ସେ କ'ଣ ଯେ ନିଜେ ରହିଗଲା, ମାନେ କ'ଣ କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା। ବୁଝା ପଡ଼ିଲା? ମାନେ ଦେଖ, ପି ଆଉ ଲବଣ ଗୋଟେ ଘର ଥିଲା, ତା ଗୋଟେ ପରିବାର ଥିଲା। କ୍ୟୁ ଧାତୁ ଆସିଲେ କ'ଣ ଯେ ପିକୁ ବାଡ଼େଇକି କାଢ଼ିଦେଲା, ଲବଣକୁ ସେ କ'ଣ ଯେ ବାହାରି ପଡ଼ିଲା। ବୁଝା ପଡ଼ିଲା? ପି ଆଉ ଲବଣ ଦୁଇ ଜଣ ମ୍ୟାରେଜ୍ କରିଥିଲେ। କ୍ୟୁ ଆଇଲା କ'ଣ ଯେ ପିକୁ ବାଡ଼େଇକି ମାରିଦେଲା, ଲବଣ ସହିତ ସେ କ'ଣ ଯେ ବାହା ହେଇଗଲା। ମାନେ ଏଠାରେ ଅଧିକ ପ୍ରତିକ୍ରିୟାଶୀଳ କିଏ? କ୍ୟୁ। ବୁଝା ପଡ଼ିଲା ତ? ବୁଝା ପଡ଼ିଲା ତ? କାହିଁକି ପ୍ରତିକ୍ରିୟାଶୀଳ ସେଇଟା ଆମେ ଦେଖିବା। କାହିଁକି ଦେଖ, ସେଇ ସେମ୍ କଥା। କାହିଁକି ନା ପି ଧାତୁର ଲବଣର ଦ୍ରବଣରୁ ପି ଧାତୁକୁ ବିସ୍ଥାପିତ କରି ନିଜେ ସେଇ ସ୍ଥାନରେ ଅଧିକାର କଲା। ବୁଝା ପଡ଼ିଲା? ପି ଧାତୁର ଲବଣ ଦ୍ରବଣରୁ କ'ଣ ଯେ ତାକୁ ବିସ୍ଥାପିତ କରିକି ନିଜେ କ'ଣ ଯେ ସେଠି ଅଧିକାର କଲା, ମାନେ କ'ଣ କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା। ବୁଝା ପଡ଼ିଲା? ସେଥିପାଇଁ କ'ଣ କ୍ୟୁ ଧାତୁ ପି ଧାତୁ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ବୁଝା ପଡ଼ିଲା? ଏଇ ଯେଉଁ ପଏଣ୍ଟ ଅଛି ଗୋଟେ ଦେଖ, ଏ ପଏଣ୍ଟଟାକୁ ଇଏ ଭୁଲ ଅଛି, ପଏଣ୍ଟଟା ଲେଖିବ ନା, ବୁଝା ପଡ଼ିଲା? କାଟିଦେବ, ଏହା ଦରକାର ନାହିଁ। ଆଉ ବାକି ଯେମିତି ସେମିତି ଲେଖିବ। ବୁଝା ପଡ଼ିଲା ସମସ୍ତଙ୍କୁ? ଏବେ ଆମେ ଯିବା 6 ନମ୍ବରକୁ, ସରି, 5 ନମ୍ବରକୁ। 5 ନମ୍ବର କ'ଣ ଦେଇଛି ଦେଖ। ଏକ ଉପଧାତୁର ଅକ୍ସାଇଡ଼ର ଜଳୀୟ ଦ୍ରବଣରେ ଲାଲ ଓ ନୀଳ ଲିଟମସ୍ କାଗଜ ପକାଇଲେ କେଉଁଟିର ରଙ୍ଗ ପରିବର୍ତ୍ତନ ହେବ ଲେଖ ଏବଂ ତୁମ ଉତ୍ତରର ବିଜ୍ଞାନ ସମ୍ମତ କାରଣ ଲେଖ। ଗୋଟେ ଉପଧାତୁର ଅକ୍ସାଇଡ଼ର ଜଳୀୟ ଦ୍ରବଣରେ ଆମେ ଯଦି ଲାଲ କିମ୍ବା ନୀଳ ଲିଟମସ୍ କାଗଜ ପକାଇବା, ତେବେ ତାଙ୍କର ରଙ୍ଗର କୌଣସି ପରିବର୍ତ୍ତନ ହେବ ନାହିଁ। କାହିଁକି ହେବନି ଦେଖ। ମନେକର ଦେଖ, ସିଲିକନ୍ ଏକ ଉପଧାତୁ। ସିଲିକନ୍ ଅକ୍ସାଇଡ଼ ଜଳରେ ଆମେ କ'ଣ କଲେ, ଗୋଟେ ଉପଧାତୁର ଅକ୍ସାଇଡ଼ ଜଳୀୟ ଦ୍ରବଣ, ଟିକେ ରୁହ, ହେଲା ତ? ସିଲିକନ୍ ଗୋଟେ କ'ଣ ଉପଧାତୁ। ସିଲିକନ୍ ଅକ୍ସାଇଡ଼ ଜଳରେ କ'ଣ ଅଦ୍ରବଣୀୟ। ବୁଝାପଡ଼ିଲା? ସିଲିକନ୍ କ'ଣ ଜଳରେ ଦ୍ରବଣୀୟ ନୁହେଁ। ଯଦି କୌଣସି ଉପଧାତୁର ଅକ୍ସାଇଡ଼ ଜଳରେ ଦ୍ରବଣୀୟ ହୁଅନ୍ତି, ଦ୍ରବଣୀୟ ମାନେ କ'ଣ ମିଶିଯିବା, ଯଦି ମିଶିଯାଆନ୍ତି ତେବେ ସେ କ'ଣ ଯେ ଅମ୍ଳ କି କ୍ଷାର ହେବନି, ସେ କ'ଣ ନ୍ୟୁଟ୍ରାଲ୍ ହେଇଯିବ। ନ୍ୟୁଟ୍ରାଲ୍ ମାନେ କ'ଣ ଟୋଟାଲ୍ ସେ ଜିରୋ ହେଇଯିବ। ବୁଝାଗଲା? ମନେକର ଗୋଟେ ପାଣି ନେଲି ମୁଁ, କିଛି କ'ଣ ଯେ ମୁଁ ଗୋଟେ ଉପଧାତୁ ନେଲି, ତାକୁ ପାଣିରେ ପକାଇଦେଲି। ପକାଇଲେ ସେ ପାଣି କ'ଣ ଯେ ଅମ୍ଳୀୟ କି କ୍ଷାରୀୟ ହେବନି, ସେ କ'ଣ ନ୍ୟୁଟ୍ରାଲ୍ ହେଇଯିବ, ସାଧାରଣ ପାଣି ହେଇଯିବ। ବୁଝା ପଡ଼ିଲା? ଯଦି ସେଥିରେ ଆମେ ଗୋଟେ ଲାଲ କିମ୍ବା ନୀଳ ଲିଟମସ୍ ପକାଇବା, ତେବେ ତାର ରଙ୍ଗରେ କୌଣସି ପରିବର୍ତ୍ତନ ହେବ କି? ହେବନି। କାହିଁକିନା ସେ କ'ଣ ନ୍ୟୁଟ୍ରାଲ୍ ଦ୍ରବଣ। ବୁଝା ପଡ଼ିଲା? ଏ ଦ୍ରବଣ କ'ଣ ନା ଅମ୍ଳୀୟ ନା କ୍ଷାରୀୟ। ସେଥିପାଇଁ କ'ଣ ନୀଳ କିମ୍ବା ଲାଲ ଲିଟମସ୍ ପକାଇଲେ ତାର କୌଣସି କ'ଣ ରଙ୍ଗ ପରିବର୍ତ୍ତନ ହେବ ନାହିଁ। ବୁଝା ପଡ଼ିଲା? ତାପରେ ଯିବା ଆମେ 6 ନମ୍ବରକୁ। କ'ଣ ଦେଇଛି? ଧାତୁ ଅଧାତୁ ମଧ୍ୟରେ ଭୌତିକ ପ୍ରକୃତି ଗୁଡ଼ିକର ପାର୍ଥକ୍ୟ ଲେଖ। ଚାରୋଟି ଭୌତିକ ପ୍ରକୃତି ହେଲା, ଭୌତିକ ପ୍ରକୃତି ଆଉ ରାସାୟନିକ ପ୍ରକୃତି ଅଲଗା ଅଲଗା ଅଛି। ବୁଝା ପଡ଼ିଲା? ସେ ତୁମକୁ ଯାହା ପଚାରିବ ପରୀକ୍ଷାରେ ତୁମେ ତାହା ଲେଖିବ। ଯଦି ଭୌତିକ ପ୍ରକୃତି ପଚାରେ ତେବେ ଲେଖିବ ଧାତୁ ତାପ ସୁପରିବାହୀ, ଅଧାତୁ ତାପ କୁପରିବାହୀ। ଧାତୁ ବିଦ୍ୟୁତ ସୁପରିବାହୀ, ଅଧାତୁ ବିଦ୍ୟୁତ କୁପରିବାହୀ। ଗ୍ରାଫାଇଟ୍ ଛାଡ଼ିଦେଲେ ହେଲା, ଗ୍ରାଫାଇଟ୍ ବି ଛାଡ଼ିଦେଲେ ଆଉ ବାକି ସବୁ ଅଧାତୁ କ'ଣ ବିଦ୍ୟୁତ କୁପରିବାହୀ। କେତେକ ଧାତୁ ନମନୀୟ ତନ୍ୟ, ଅଧାତୁ ନମନୀୟ କି ତନ୍ୟତା ନୁହନ୍ତି। ଧାତୁ ଗୁଡ଼ିକର ଔଜ୍ଜଲ୍ୟତା ଥାଏ, ଅଧାତୁ ଗୁଡ଼ିକର ଔଜ୍ଜଲ୍ୟ ନଥାଏ। ହେଲା, ଆୟୋଡ଼ିନ୍ ଛାଡ଼ିଦେଲେ ଲେଖିବ, ଆୟୋଡ଼ିନ୍କୁ ଛାଡ଼ିଦେଲେ ଅଧାତୁ ଗୁଡ଼ିକର ଔଜ୍ଜଲ୍ୟ ନଥାଏ। ହେଲା, ଇଏ ଗଲା ତୁମର କ'ଣ ଯେ ଭୌତିକ ପ୍ରକୃତି। ତାପରେ ଯିବା ଆମେ ରାସାୟନିକ ପ୍ରକୃତି। ରାସାୟନିକ ପ୍ରକୃତି ଦେଖିବା। ଧାତୁ ଅଧାତୁ ଦେଖ, ଧାତବ ଅକ୍ସାଇଡ଼ କ୍ଷାରୀୟ, ଅର୍ଥାତ୍ ଧାତବ ଅକ୍ସାଇଡ଼ର ଜଳୀୟ ଦ୍ରବଣ ଲାଲ ଲିଟମସ୍ ଦ୍ରବଣକୁ ନୀଳ କରେ। ହେଲା, ଲାଲ ଲିଟମସ୍ କ'ଣ ଯେ ନୀଳ କରେ। କିନ୍ତୁ ଅଧାତବ ଅକ୍ସାଇଡ଼ର ଅମ୍ଳୀୟ। ହେଲା, ଅକ୍ସାଇଡ଼ ମାନେ କ'ଣ ଜଳୀୟ ଦ୍ରବଣ। ଅଧାତବ ଅକ୍ସାଇଡ଼ ବା ଅଧାତବ ଜଳୀୟ ଦ୍ରବଣ କ'ଣ ଯେ ଅମ୍ଳୀୟ, ଅର୍ଥାତ୍ ଅଧାତବ ଅକ୍ସାଇଡ଼ର ଜଳୀୟ ଦ୍ରବଣ ନୀଳ ଲିଟମସ୍କୁ ଲାଲ କରେ। ହେଲା, ଅଧାତୁର ଅମ୍ଳୀୟ, ଧାତୁର କ୍ଷାରୀୟ।
ବୁଝାପଡ଼ିଲା? କେତେକ ଧାତୁ ଜଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ବିସ୍ଥାପନ କରନ୍ତି, ଯେମିତିକି Na plus H2O which gives NaOH plus H2। କିନ୍ତୁ ଅଧାତୁର ଜଳ ସହ ପ୍ରତିକ୍ରିୟା ହୁଏ ନାହିଁ। ବୁଝାପଡ଼ିଲା? ତାପରେ କେତେକ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ବିସ୍ଥାପନ କରନ୍ତି, ଯେମିତି Zn plus H2SO4 which gives ZnSO4 plus H2। କିନ୍ତୁ ଅଧାତୁର ଅମ୍ଳ ସହ ସେଇଭଳି ପ୍ରତିକ୍ରିୟା ହୋଇନଥାଏ। ହେଲା? ତ ଇଏ ଗଲା ତୁମର କ'ଣ ଯେ ଧାତୁ ଅଧାତୁ ମଧ୍ୟରେ ତିନୋଟି ରାସାୟନିକ ପ୍ରକୃତି। ହେଲା? ଏବେ ଆମେ ଯିବା 8 ନମ୍ବରକୁ। ଦେଖ, 8 ନମ୍ବର କ'ଣ ଦେଇଛି? ମିଶ୍ର ଧାତୁ ଗୁଡ଼ିକର ବିଶେଷତ୍ୱ କ'ଣ, ଉଦାହରଣ ଦେଇ ଆଲୋଚନା କର। ମିଶ୍ର ଧାତୁ ଗୁଡ଼ିକର ବିଶେଷତ୍ୱ କ'ଣ, ଉଦାହରଣ ଦେଇକି ଆଲୋଚନା କର। ଦେଖ, ଦୁଇ ବା ଦୁଇରୁ ଅଧିକ ମୌଳିକକୁ ନେଇ କ'ଣ ଯେ ବିଭିନ୍ନ ପ୍ରକାର ମିଶ୍ର ଧାତୁ ତିଆରି ହେଇଥାଏ। ଯେମିତିକି ଲୁହା କାର୍ବନ ମିଶିଲେ କ'ଣ ତିଆରି ହୁଏ? ଇସ୍ପାତ। ହେଲା? ତମ୍ବା ଦସ୍ତା ମିଶିଲେ କ'ଣ ତିଆରି ହୁଏ? ପିତ୍ତଳ। ତମ୍ବା ଟିଣ ମିଶିଲେ କ'ଣ ତିଆରି ହୁଏ? ବ୍ରୋଞ୍ଜ। ସୀସା ଟିଣ ମିଶିଲେ କ'ଣ ତିଆରି ହୁଏ? ସୋଲ୍ଡର। ବୁଝାପଡ଼ିଲା? ତାପରେ ଏଲୟ ବା ମିଶ୍ର ଧାତୁ ଗୁଡ଼ିକ ମୁଖ୍ୟତଃ କଠିନ ପଦାର୍ଥ, ଯେମିତିକି ଇସ୍ପାତ, ପିତ୍ତଳ ଆଉ ବ୍ରୋଞ୍ଜ। ଏ ଯାକ କ'ଣ ଗୋଟିଏ ଗୋଟିଏ କଠିନ ପଦାର୍ଥ। ବୁଝାପଡ଼ିଲା? ମିଶ୍ର ଧାତୁ ଗୁଡ଼ିକ ମିଶ୍ର ଧାତୁରେ ଥିବା ଉପାଦାନ ଗୁଡ଼ିକର ଧର୍ମ ବଜାୟ ରଖିଥାନ୍ତି, ଅର୍ଥାତ୍ ମିଶ୍ର ଧାତୁ ଗୁଡ଼ିକର ମିଶ୍ରଣ ମାତ୍ର ଯୌଗିକ ନୁହନ୍ତି। ହେଲା? ଉଭୟ ପିତ୍ତଳ ଆଉ ତମ୍ବା ଦସ୍ତାର ଗୁଣ ପ୍ରଦର୍ଶନ କରନ୍ତି। ଦେଖ, ମିଶ୍ର ଧାତୁ ଗୁଡ଼ିକ କ'ଣ ଯେ ଉପାଦାନ ଗୁଡ଼ିକର ଧର୍ମ ବଜାୟ ରଖନ୍ତି। ସେମାନେ କ'ଣ ମିଶ୍ରଣ, କିନ୍ତୁ ସେମାନେ କ'ଣ ଯୌଗିକ ନୁହନ୍ତି। ବୁଝାପଡ଼ିଲା? ଯୌଗିକ ମାନେ କ'ଣ? ତାର ନିଜର ଗୋଟେ ଧର୍ମ ଥିବ। ବୁଝାଗଲା? କିନ୍ତୁ ମିଶ୍ର ଧାତୁ କ'ଣ ଯୌଗିକ ନୁହନ୍ତି, ସେମାନେ କ'ଣ ମିଶ୍ରଣ, ମାନେ ସେମାନେ ଯେଉଁ ଯେଉଁ ଧାତୁର ମିଶ୍ରଣରେ ତିଆରି ହେଇଥିବେ ସେଇ ଧାତୁର ଗୁଣକୁ ଏମାନେ କ'ଣ ଯେ ବଜାୟ ରଖନ୍ତି। ଯେମିତିକି ପିତ୍ତଳ କେଉଁଥିରେ ତିଆରି ନା ତମ୍ବା ଓ ଦସ୍ତାରେ। ତ ପିତ୍ତଳ କ'ଣ ଯେ ତମ୍ବା ଆଉ ଦସ୍ତାର ଗୁଣକୁ ସେ କ'ଣ ପ୍ରଦର୍ଶନ କରେ। ହେଲା? ତାପରେ ମିଶ୍ର ଧାତୁ ଗୁଡ଼ିକର ଗଳନାଙ୍କ ଆଉ ସ୍ଫୁଟନାଙ୍କ ସେଥିରେ ମିଶିଥିବା ଧାତୁମାନଙ୍କର ଗଳନାଙ୍କ ସ୍ଫୁଟନାଙ୍କ ଠାରୁ ଭିନ୍ନ। ମିଶ୍ର ଧାତୁର ଗଳନାଙ୍କ ଆଉ ସ୍ଫୁଟନାଙ୍କ କ'ଣ ଯେ ସେଥିରେ ଯାହା ମିଶିକି ଥିବ, ଯେଉଁ ଯେଉଁ ଧାତୁ ମିଶିକି ଥିବ ତାଙ୍କର ଗଳନାଙ୍କ ଆଉ ସ୍ଫୁଟନାଙ୍କ ଠାରୁ କ'ଣ ଟୋଟାଲି ଭିନ୍ନ। ବୁଝା ପଡ଼ିଲା? ତ ଇଏ ଥିଲା ତମର ଧାତୁ ଆଉ ଅଧାତୁ ପାଠର କୋଶ୍ଚିନ୍ ଆନ୍ସର୍। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ିଛି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ବି ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।